ଅଧିକ ସର୍ଚ୍ଚ ହୋଇଛି ଏହି ଟୁରିଷ୍ଟ ପ୍ଲେସ୍। ଏହାର ତାଲିକା ପ୍ରକାଶ କରିଛି ଗୁଗୁଲ। ଏଥିରେ ସାମିଲ ଅଛି କି ଭାରତର କେଉଁ ସ୍ଥାନ? ବୁଲାବୁଲି କରିବାକୁ ପସନ୍ଦ କରୁଥିବା ଲୋକଙ୍କର କମି ନାହିଁ। ସେଥିପାଇଁ ସେମାନେ ସବୁବେଳେ କିଛି ନା କିଛି ଟୁରିଷ୍ଟ ପ୍ଲେସ୍ କରିଥାନ୍ତି ସର୍ଚ୍ଚ, ଆଉ ସେଠାକୁ ବୁଲିବାକୁ ବି ଯାଆନ୍ତି। ତେବେ ପୁରା ବର୍ଷରେ ସବୁଠାରୁ ଅଧିକ କେଉଁ ପର୍ଯ୍ୟଟନ ସ୍ଥଳୀକୁ ସର୍ଚ୍ଚ କରାଯାଇଛି, ତାର ଏକ ତାଲିକା କରାଯାଇଛି ପ୍ରକାଶ। ଏହି ତାଲିକା ପ୍ରକାଶ କରିଛି ବିଶ୍ୱର ସର୍ବବୃହତ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ। 2022ରେ ଭ୍ରମଣ ଉତ୍ସାହୀମାନଙ୍କ ଦ୍ୱାରା ଏମିତି ଅନେକ ସ୍ଥାନ ଅଛି, ଯାହାକୁ ଖୁବ୍ ଅଧିକ ଖୋଜାଯାଇଛି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଖୋଜାଯାଇଥିବା ପର୍ଯ୍ୟଟନ ସ୍ଥାନଗୁଡ଼ିକ ମଧ୍ୟରେ ନାହିଁ ଭାରତର କୌଣସି ସ୍ଥାନ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ସ୍ଥାନକୁ ଅଧିକ କରାଯାଇଛି ସର୍ଚ୍ଚ। ବକିଂହାମ ପ୍ୟାଲେସ୍, ବ୍ରିଟେନ। ଆପଣ ନିଶ୍ଚୟ ବକିଂହାମ ପ୍ୟାଲେସ୍ର ନାଁ ଶୁଣିଥିବେ। ଏହାର ଲୋକପ୍ରିୟତା ହେତୁ ଲୋକମାନେ ଏହି ପ୍ୟାଲେସ୍କୁ ଖୁବ୍ ସର୍ଚ୍ଚ କରନ୍ତି। ଏହା ହେଉଛି ଲଣ୍ଡନର ବ୍ରିଟିଶ ଶାସକଙ୍କ ପ୍ରାସାଦ, ଯେଉଁଠି ରହୁଥିଲେ ରାଣୀ ଏଲିଜାବେଥ। ଏଠାକାର ରାଜକୀୟ କ୍ୱାର୍ଟର୍ସ, ଆର୍ଟ ଗ୍ୟାଲେରୀ ଓ ବଗିଚା ଖୁବ୍ ସୁନ୍ଦର। ସୂଚନା ମୁତାବକ, ପର୍ଯ୍ୟଟକମାନେ ଚଳିତ ବର୍ଷ ଏହି ରାଜପ୍ରାସାଦକୁ ସବୁଠୁ ଅଧିକ ସର୍ଚ୍ଚ କରିଛନ୍ତି। ବିଗ୍ ବେନ୍, ଲଣ୍ଡନ। ଲଣ୍ଡନର ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ବିଗ୍ ବେନ୍, ଯାହା ବିଗ୍ ବେନ୍ ୱେଷ୍ଟମିଷ୍ଟର କ୍ଲକ୍ ଟାୱାର ଭିତରେ ଥିବା ବଡ଼ ଘଣ୍ଟିର ଦିଆଯାଇଥିବା ନାଁ। କୁହାଯାଏ, ଏହା ବିଶ୍ୱର ସର୍ବବୃହତ ଚତୁର୍ମୁଖୀ ଘଣ୍ଟା। ଏହା ଲଣ୍ଡନର ଏକ ଆଇକନିକ୍ ଲ୍ୟାଣ୍ଡମାର୍କ ମଧ୍ୟରୁ ଗୋଟିଏ, ଯାହା ଦର୍ଶନୀୟ ସ୍ଥାନରେ ସାମିଲ। ଏହି ଘଣ୍ଟିର ଶବ୍ଦ ଅନେକ କିଲୋମିଟର ପର୍ଯ୍ୟନ୍ତ ଶୁଣିବାକୁ ମିଳିଥାଏ। ଗିଜା ପିରାମିଡ୍, ଇଜିପ୍ଟ। ଏହା ମିଶରର ସବୁଠାରୁ ବଡ଼ ପିରାମିଡ୍ ଏବଂ ଚତୁର୍ଥ ରାଜା ଫରାଓ ଖୁଫୁଙ୍କ ସମାଧି। ଏହି ପିରାମିଡ୍ ଖ୍ରୀଷ୍ଟପୂର୍ବ 2560 ମସିହାରେ ନିର୍ମିତ ହୋଇଥିଲା। ଷଷ୍ଠ ଶତାବ୍ଦୀର ପ୍ରାରମ୍ଭରେ ନିର୍ମିତ ଏହି ପିରାମିଡ୍ରେ 2.3 ନିୟୁତ ଚୂନପଥର ଓ ଗ୍ରାନାଇଟ୍ ପଥର ବ୍ୟବହୃତ ହୋଇଛି। ଏହି ପିରାମିଡ୍ ନିର୍ମାଣ ପାଇଁ 10ରୁ 20 ବର୍ଷ ଲାଗିଥିଲା। କୁହାଯାଏ ଯେ ଏହି ପିରାମିଡ୍ ଏତେ ବଡ଼ ଯେ ଏହାକୁ ଚନ୍ଦ୍ରରୁ ବି ଆପଣ ଦେଖିପାରିବେ। Sky garden, London. ଭ୍ରମଣକୁ ପସନ୍ଦ କରୁଥିବା ଲୋକେ ଲଣ୍ଡନର ସ୍କାଏ ଗାର୍ଡେନକୁ ଅଧିକ ସର୍ଚ୍ଚ କରିଛନ୍ତି। ଏହି ବଗିଚା ଏକ ଗ୍ଲାସ୍ ଗମ୍ବୁଜ ପରି ଦେଖାଯାଏ, ଯାହା ଭିତରେ ବହୁତ ସୁନ୍ଦର ବଗିଚା ଅଛି। ଏହି ବଗିଚା ଦେଖିଲେ ଆପଣଙ୍କୁ ବି ନିଶ୍ଚୟ ପସନ୍ଦ ଆସିବ। ଏହାର ବିଶେଷ ଆକୃତି ହେତୁ ଏହାକୁ ୱାକିଟକି କୁହାଯାଏ। ଯଦି ଆପଣ ଲଣ୍ଡନର ସୁନ୍ଦର ଦୃଶ୍ୟ ଦେଖିବାକୁ ଚାହାନ୍ତି, ତେବେ ୱାକିଟକିର 43ତମ ମହଲାକୁ ଯାଆନ୍ତୁ, ତାପରେ ଦେଖିପାରିବେ ସ୍କାଏ ଗାର୍ଡେନ। ଏଠାରେ ଅନେକ ଲୋକପ୍ରିୟ ବାର୍ ଓ ରେଷ୍ଟୁରାଣ୍ଟ ମଧ୍ୟ ଅଛି। ତାନାହ ଲଟ୍, ଇଣ୍ଡୋନେସିଆ। ଇଣ୍ଡୋନେସିଆର ବାଲି ସହର ସମଗ୍ର ବିଶ୍ୱରେ ପର୍ଯ୍ୟଟକଙ୍କର ସବୁଠାରୁ ପ୍ରିୟ। ଏଠାକାର ଏକ ପର୍ଯ୍ୟଟନସ୍ଥଳୀ ତନାହ ଲଟ୍ ଆକର୍ଷଣର କେନ୍ଦ୍ରବିନ୍ଦୁ। ଏହା ଏକ ବିଶ୍ୱ ପ୍ରସିଦ୍ଧ ମନ୍ଦିର। ବାଲି ବୁଲିବାକୁ ଯାଉଥିବା ଲୋକେ ଏହି ମନ୍ଦିରକୁ ନିଶ୍ଚୟ ଯାଆନ୍ତି। ସେଥିପାଇଁ ଏହି ମନ୍ଦିରକୁ ସବୁଠୁ ଅଧିକ କରାଯାଏ ସର୍ଚ୍ଚ। ବାସ୍ତବରେ ଏହି ମନ୍ଦିର ଏହାର ସୌନ୍ଦର୍ଯ୍ୟ ପାଇଁ ରୁହେ ଚର୍ଚ୍ଚାରେ। Bureau report, Pramay news7.com।